Hello guys, welcome back to my new ବ୍ଲଗ୍କୁ। ଆଜି ମୁଁ ଆସି ପହଞ୍ଚିଥିଲି ଆମର କାଠବାଡ଼ି ଛକରେ ସକାଳୁ ସକାଳୁ। ଯେହେତୁ ମୋର ଟିକେ ବ୍ଲଗ୍ରେ କାମ ଅଛି, ବ୍ଲଗ୍କୁ ଯିବି। ଚାଲନ୍ତୁ ଏବେ ଯିବା, ଆମେ ଟିକେ ଏବେ ଖାଇ ଦେଇକି ଯିବା। ସକାଳୁ ସକାଳୁ ଟିକେ ଦହିବରା ଖାଇବା ଆଉ ଖାଇସାରି ଯିବା ବ୍ଲକ୍ ଠିକି, କାମ ସାରିବା। ଭାଇ, ଗୋଟେ ପ୍ଲେଟ୍ ଦେଇଦିଅ। ସକାଳର ଖାଇବା ଦହିବରା ଏବେ ପ୍ୟାକିଂ ଚାଲିଛି। ତାପରେ ଗାଇଜ, ଆମର ଏବେ ଦହିବରା ଟିକେ ବନିଆ ହେଉଛି।
ବାବାଙ୍କୁ ପଠେଇବି ସେ ଦୋକାନ ଦେଇ
ଗାଇଜ, ଆସିକି ଏବେ ପହଞ୍ଚି ସାରିଲାଣି, ଏବେ ଖାଇବା। ଗାଇଜ, ଏବେ ସରିଯାଇଛି ଦହିବରା ଆଳୁଦମ, ଏବେ ଦହି ପାଣି ଆମେ ଟିକେ ପିଇବା। ବାସ୍ ବାସ୍। ଗାଇ ଆସିଛି। ତ ଗାଇଜ, ଏବେ ଆସି ମୁଁ ପହଞ୍ଚି ସାରିଛି ଆମର ବ୍ଲକ୍ ପାଖରେ। ଆଉ ଏଇଠି ମୁଁ ଏବେ ଗାଡ଼ି ରଖିଦେଇକି ଯାଉଛି ମେନ୍ ରୋଡ଼ ସାଇଡ଼୍। ଏଇଟା ହେଉଛି ଆମର ବ୍ଲକ୍, ବ୍ରହ୍ମଗିରି ବ୍ଲକ୍। ଆଉ ଏବେ ଆମେ ଯିବା ଭତ୍ତା ସେକ୍ସନ୍ ପାଖକୁ। ଆଜି କେତେ ଖରା ହେଉଛି ଦେଖିପାରୁଥିବେ, ପାଗଟି ଆଜି ବହୁତ ଗରମ ଲାଗୁଛି। ତ ଏଇ ବିଲ୍ଡିଂ କି ଏବେ ଯିବା ଆମେ।
ଆଏ ଶୁଣ।
ତ ଗାଇଜ, ଆଜି ସବୁ ସେଣ୍ଟର ଖୋଲା ଅଛି, କାହିଁ ଭତ୍ତା ସେକ୍ସନ ବନ୍ଦ ହେଲା ଭଳିଆ ଲାଗୁଛି। ଗାଇଜ, ଏବେ ବନ୍ଦ ଅଛି, ତାଲା ପଡ଼ିଛି ଏଠି। ସମସ୍ତେ ଏଠି ବସିଛନ୍ତି ଅପେକ୍ଷାରେ। ଗାଇଜ, ଏବେ ଆଜି ଭତ୍ତା ସେକ୍ସନଟି ଆମର ବନ୍ଦ ଅଛି, ଯେହେତୁ ମ୍ୟାଡ଼ାମଙ୍କର ମିଟିଂ ଅଛି, ତାଙ୍କ ଷ୍ଟାଫଙ୍କର ଭତ୍ତା ସେକ୍ସନ ଯେଉଁମାନେ ଅଛନ୍ତି। ଆଉ ଚାଲନ୍ତୁ ଯିବା। ଏଇ ଖରାରେ ଏବେ ଘରକୁ ଯିବାକୁ ପଡ଼ିବ। ଆଜି ଯେହେତୁ ଖୋଲା ନାହିଁ, କାଲି ଆସିବାକୁ ପଡ଼ିବ। ଦେଖିବା ଆଗକୁ ଆଜି ଦିନଟି କ'ଣ ହେଉଛି। ଚାଲନ୍ତୁ। ଗାଇଜ, ଏବେ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଟିକେ ଜଳଖିଆ ଖାଇବା। ଆଉ ଚାଲନ୍ତୁ ଯିବା ଛକ ଆଡ଼େ, ଦେଖିବା ସେଠି କ'ଣ ଅଛି କି ନାହିଁ ଖାଇବା ପାଇଁ ଛଣାଛଣି। ଆସନ୍ତୁ ଯିବା ଦେଖିବା। ଗାଇଜ, ଏବେ ମୁଁ ସନ୍ଧ୍ୟାବେଳେ ଆସିଥିଲି ଛକକୁ କିନ୍ତୁ ଖାଇବା ପାଇଁ। ଆଉ ଦେଖନ୍ତୁ ଏଠି କେତେ ଭିଡ଼ ହେଇଛି। ଆଉ ଏଠି କ'ଣ ଛଣାଛଣି ଖାଇବା ସବୁ ଗୋଟେ ଭାରିକି ଲୋକ ପ୍ରବଳ, କେତେ ଲୋକ ଦେଖନ୍ତୁ। ଏଇ ଗୋଟିଏ ଭାରି ପିଆଜି ପଡ଼ିଛି ଏବେ, ଆଉ ଲୋକ ଦେଖନ୍ତୁ କେତେ ଅଛନ୍ତି।
କାଗଜ ପୁରା, କାଗଜ ପୁରା। କହନ୍ତିନି, ଅନେଇକି ବସିଛନ୍ତି।
ଆଜି ମିଳିବା ମୁସ୍କିଲ। ଚାଲନ୍ତୁ ଯିବା ଘରକୁ, ଅଲଗା କ'ଣ ଖାଇବା ସନ୍ଧ୍ୟାବେଳେ। ଆଉ ଖାଇହେବନି ଛଣାଛଣି ଆଜି। ଆସନ୍ତୁ ଗାଇଜ, ଏବେ ଆମେ ଛକରେ କିଛି ପାଇବାକୁ ମିଳିଲାନି ଖାଇବା। ଆଉ ଏବେ ମୁଁ ଆସି ଘରେ ଏବେ ବନେଇ ସାରିଛି, ପିଆଜ କଟା ସରିଯାଇଛି। ଆଉ ଏବେ ମୁଢ଼ି ପାଗ କରିକି ଖାଇବା ଆମେ। ଚାଲନ୍ତୁ।
ଗାଇଜ, ଏବେ ସନ୍ଧ୍ୟାବେଳେ ଲାଇନ୍ଟି ଆମର କଟିଯାଇଛି। ଆଉ ଦେଖିପାରୁଥିବେ ଏବେ ଆକାଶଟି କେତେ ସୁନ୍ଦର ଭାବରେ ଅଛି। ଯେହେତୁ ଏବେ ବର୍ଷା ଚାଲିଥିଲା, ଏବେ ଟିକେ ଜଷ୍ଟ ଛାଡ଼ିଛି। ଗାଇଜ, ଏବେ ଲାଇନ୍ ଆସିଲା ହାରି, ଦେଖନ୍ତୁ, ଲାଇନ୍ ଏବେ ଆସିଲା। ଆଉ ଦେଖନ୍ତୁ ଆକାଶଟି କେତେ ସୁନ୍ଦର।